ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶନିରାଜ ଶନିଗ୍ରହଙ୍କ ବିଷୟରେ। ଶନି ଆଜି ମକରର ରାଶି ଛାଡ଼ି କୁମ୍ଭ ରାଶିକି ପ୍ରବେଶ କରୁଛନ୍ତି। ଶନି 2 ବର୍ଷ 6 ମାସ ଗୋଚରରେ ରହିବେ। ଶନି ଭାଗ୍ୟ ଜାତକରେ ତୁଳାରେ, ମକରରେ, କୁମ୍ଭରେ ଥିଲେ ଶୁଭ ଫଳ ପ୍ରାପ୍ତି ହେବ। ଶନି 17/1/2023 ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ କୁମ୍ଭ ରାଶିରେ ପ୍ରବେଶ ହେବେ। ଶନି ଗ୍ରହ ଗୋଚରରେ 140 ଦିନ ବକ୍ରି ହୋଇ ରହିବେ। ଶନି ଗ୍ରହ ଗୋଚରରେ 33 ଦିନ ଅସ୍ତ ହୋଇ ରହିବେ। ଏବେ ଜାଣିବା ଶନି ଗ୍ରହ ମହତ୍ଵ ବିଷୟରେ, ଜ୍ୟୋତିଷ ଏବଂ ଧାର୍ମିକ ବିଷୟରେ କଥା ହେବା। ଶନି ଗ୍ରହ ମହତ୍ଵପୂର୍ଣ୍ଣ ଗ୍ରହ। ଶନି ଗ୍ରହ ହେଉଛନ୍ତି ବା କର୍ମଫଳଦାତା। ଶନି ଗ୍ରହ କର୍ମ ଅନୁସାରେ ଫଳ ଦିଅନ୍ତି। ଯେଉଁ ଲୋକଙ୍କର ମନରେ କପଟ, ଅହଙ୍କାର, ଧୋକା ଦେବା ଭାବନା ରହିବ, ଶନି ଗ୍ରହ ଦଣ୍ଡିତ କରିବେ। ଶନି ଗ୍ରହ 2 ବର୍ଷ 6 ମାସ ଭିତରେ ଭିକାରୀକୁ ରାଜା କରିଦେବେ ବା ରାଜାକୁ ବି ଭିକାରୀ କରିଦେବେ। ଶନି ଗ୍ରହ ଶୁଭ ସ୍ଥିତିରେ ଥିଲେ ବ୍ୟକ୍ତି ଭାଗ୍ୟ ଉଦୟ ହେବ। ଶନି ଗ୍ରହ ଯଦି ଅଶୁଭ ଅବସ୍ଥାରେ ଥିଲେ ତାହେଲେ ଆପଣଙ୍କୁ ନେଗେଟିଭ୍ ଆସିବ, ନାନା ପ୍ରକାର ସମସ୍ୟା, ନାନା ପ୍ରକାର ଭାବନା ଏସବୁ କିଛି ଦେଖାଦେବ। ଶନି ଗ୍ରହ ସନାତନ ଅନୁସାରେ ଶନିଦେବକୁ ରୂପେ ପୂଜା ପାଉଥିଲେ। ଶନି ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ ବା ମାତା ଛାୟାଦେବୀଙ୍କର ପୁତ୍ର। ଶନି ଯଦି ଅଶୁଭ ବା ଖରାପ ଅବସ୍ଥାରେ ଥିଲେ କ'ଣ କ'ଣ ଲକ୍ଷଣ ଦେଖାଦେବ? ପ୍ରତିଦିନ ଦୁର୍ବଳ ଲାଗିବ, ଆଳସ୍ୟ, କୌଣସି କାମ କରିବାକୁ ଇଚ୍ଛା ଲାଗିବ ନାହିଁ, ପିତାର କଥା ମାନିବାକୁ ଇଚ୍ଛା ଲାଗିବନି, ପିତାର କାର୍ଯ୍ୟ କରିବାକୁ ମନ ଆସିବ ନାହିଁ, ଏଇସବୁ ଲକ୍ଷଣ ଦେଖାଦେବ। ଯେକୌଣସି ଲୋକ ସହିତ କଥାବାର୍ତ୍ତା ନ ହେବା ପାଇଁ ଇଚ୍ଛା ଲାଗିବ ବା କଥାବାର୍ତ୍ତା ହେଲେ ବି ଗଣ୍ଡଗୋଳ ସମସ୍ୟା ଦେଖାଦେବ, ଧନହାନି, ପ୍ରାଣପୀଡ଼ା, ବୁଝିଲେ, ଏଇସବୁ ଲକ୍ଷଣ ଶନିଙ୍କର ପ୍ରଭାବ। ଶନି ଗ୍ରହର ଉପାୟ କ'ଣ? ଏଇସବୁ ପ୍ରଭାବ ଲକ୍ଷଣ ହେଲେ ଉପାୟ କ'ଣ କରାଯିବ? ପ୍ରତି ଶନିବାର ଦିନ ଶନି ଗ୍ରହଙ୍କୁ ରାଶି ତେଲ ମୁଣ୍ଡରେ ଢାଳିବେ। ଦ୍ୱିତୀୟ, ହନୁମାନଙ୍କୁ ମଙ୍ଗଳବାର ଓ ଶନିବାର ଦିନ ପୂଜା କରିବେ। କଳା କନା, କଳା ଅଙ୍ଗୁର, କଳା ବାଇଗଣ, ରାଶି ତେଲ, ଲୁହା କଣ୍ଟା, ଲୁହା କରେଇ ଏଇସବୁ କଳା ବ୍ରାହ୍ମଣକୁ ଦାନ ଦେବେ ଶନିବାର ଦିନ। ଆଉ ପ୍ରତିଦିନ ହନୁମାନ ଚାଳିଶା ଆଉ ଶନୀଶ୍ୱର ଚାଳିଶା ପାଠ କରିବେ। ଏବେ ଜାଣିବା ମେଷ ରାଶିର ଉପାୟ। ଦେଖନ୍ତୁ, ମେଷ ରାଶି ଲୋକଙ୍କର ଶନି ଏକାଦଶରେ ରହିବେ। ଗୋଚରରେ ଏକାଦଶ ହେଲା ଆୟୁ ଭାବ, ମାନେ ଲାଭ ଭାବ। ଶନିଦେବ 2023ରେ ବହୁତ କିଛି ପ୍ରଦାନ କରିବେ। ମେଷ ରାଶିର ବ୍ୟକ୍ତିମାନେ ଆଦାୟ କରିବେ ଓ ଉପୟୋଗ ସ୍ଥିତି ଯୋଗ ରହିବ, ମାନେ ବହୁତ କିଛି ଲାଭଦାୟକ ହେବ। 2023ରେ ଶନି ମେଷ ରାଶିରେ ଲୋକମାନେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆତ୍ମବିଶ୍ୱାସ, ସବୁ ଆଶା ପୂରଣ ହେବ। ଶ୍ୱଶୁର ଘର ତରଫରୁ ସାହାଯ୍ୟ ବି ମିଳିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିରେ ଶନି ଗ୍ରହ ନବମ ଦଶମ ଭାବ ସ୍ୱାମୀ ହେଇ ବୃଷ ରାଶିରେ ସେ ଦଶମ ଭାବରେ ଗୋଚର କରିବେ। ଶନି ଆପଣଙ୍କ ପାଇଁ ଭାଗ୍ୟରୁ ଆସି କର୍ମରେ ରହିବେ। ଭାଗ୍ୟ ଆଉ କର୍ମଭାବ ସ୍ୱାମୀ ହୋଇ ଶନି ଗ୍ରହ ଯୋଗକାରକ ହେଇ ରହିବେ। ଶନିଦେବ ଆତ୍ମବିଶ୍ୱାସ, ଲୋକପ୍ରିୟତା କରିବେ। ଚାକିରି, ପଦୋନ୍ନତି, ଆୟ ଶୁଭ ଫଳ ପ୍ରାପ୍ତି ହେବ। ନୂଆ ନୂଆ କାର୍ଯ୍ୟ କରିବା, ମାଙ୍ଗଳିକ କାର୍ଯ୍ୟ ବି ହେବ। କିନ୍ତୁ ପାରିବାରିକ ସମସ୍ୟା ଅଳ୍ପ କିଛି ଦେଖାଦେବ। ତାହା ପାଇଁ ଆପଣ ଶନିଙ୍କ ପାଇଁ ଶାନ୍ତି ବିଧାନ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଶନି ନବମ ଭାବରେ ଗୋଚର କରି ରହିବେ। 2023ରେ ଶନି ଅନୁସାରେ ଏଇ ବର୍ଷ ତୁମ୍ଭର ଶନିଙ୍କ ଦଶାରୁ ମୁକ୍ତି ମିଳିବ। ଭାଗ୍ୟ ଭାବରେ ଶନି ରହିବେ, ସୁନ୍ଦର ଯାତ୍ରା ଯୋଗ ରହିବ। ପାରିବାରିକ ଓ ନିଜର ସ୍ୱାସ୍ଥ୍ୟ ଖରାପ ରହିପାରେ। ନିଜର କର୍ମ ଅନୁସାରେ ଭାଗ୍ୟ ଶୁଭ ଫଳ ପ୍ରଦାନ କରିବେ। ବ୍ୟୟ କମ୍ ରହିବ, ବେପାର ଆଦାୟ ଭଲ ରହିବ। ଶତ୍ରୁଠାରୁ ଆପଣ ବିଜୟ ଲାଭ କରିବେ।